ସମ୍ବଲପୁରରେ ଏକାଠି ହେଲେ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର କ୍ଷତିଗ୍ରସ୍ତ ଏହି ସମାବେଶରେ ସାମିଲ ହୋଇଥିଲେ। ସ୍ଥାନୀୟ ନାରୀ ସେବା ସଦନରେ ଆୟୋଜିତ ହୋଇଥିବା ଏହି ସମାବେଶରେ ପ୍ରତି ତହସିଲ ସ୍ତରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଚିହ୍ନଟ ସହ ସେମାନଙ୍କୁ ଜମା ରାଶି ଫେରସ୍ତ ପାଇଁ ଦାବି ହୋଇଛି। ଏନେଇ ଚିଟ୍ଫଣ୍ଡ କମିଶନ ଓ ରାଜ୍ୟ ସରକାରଙ୍କ ଉପରେ କିଭଳି ଚାପ ପକାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାସହ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସମାବେଶରେ ଯୋଗ ଦେଇଥିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ସଂଘର ଆବାହକ ରବି ଦାସ।
ସମାବେଶର ଆହ୍ୱାନ କରାଯାଇଥିବା ସଭାପତି ତଥା ମିଳିତ ମଞ୍ଚର ଆବାହକ। କ୍ଷୁଦ୍ର ଜମାକାରୀମାନଙ୍କୁ ପଇସା ଦେବାକୁ ଚାହୁଁଛନ୍ତି। କୋଉ କ୍ଷୁଦ୍ର ଜମାକାରୀ ଚିହ୍ନଟ କଲେଣି? ତଦନ୍ତ କମିଶନ ହାତରେ ଦୋଷ ଦେଉଛନ୍ତି, ଲଦି ଦେଉଛନ୍ତି ଦାୟିତ୍ୱ। ତଦନ୍ତ କମିଶନ କ୍ଷୁଦ୍ର ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି? ସତ୍ୟପାଠ ଆହ୍ୱାନ କରିଛନ୍ତି? ସେ କେମିତି ଜାଣିଲେ କେତେ ତଦନ୍ତ ଅଛି, କେତେ ଜମାକାରୀ ଅଛନ୍ତି? ସେ ପୁରୁଣା ସତ୍ୟପାଠ ଭିତରୁ 4-5 ହଜାର, 6,000 ଲୋକଙ୍କର ଚିଠା ପ୍ରସ୍ତୁତ କରି କହୁଛନ୍ତି ଏଇମାନଙ୍କୁ ଆଗେ ଦେଇଦିଅ। କୌଣସି ଉପାୟରେ ଗୋଟେ ଦୋଷ କଟେଇବା ପାଇଁ ଚକେଇବାଲେ ବାରହାତ ନ୍ୟାୟରେ ସେମାନେ ପଞ୍ଚାୟତ ନିର୍ବାଚନ ଏବଂ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ଚିଟଫଣ୍ଡ ବାଲାଙ୍କର ସବୁ ଟଙ୍କା ମାନେ ତ ଜବତ କରି କରି ଆର୍ ଧନ ସମ୍ପତ୍ତି ତାଙ୍କର ଜବତ କରି କରି ସରକାର ରଖିଛନ୍ ବେଲେ ସେ ପଇସା କାଁ କରବେ? ଆମର ପଇସା ଆମକୁ ନାଇଁ ଫିରାଇବେ ତ କାହାକେ ଦେବେ? ଯେନ୍ ପଇସା ଖାଇଗଲେ ନ ସେଟା ଆମର ସେ ସୁଧ ଗୁଡା ଖାଇଲେ, ଆମର ହକ ଅର୍ଥଟା ଯାହା ଲଗେଇଛୁ ସେଟା ତ।